ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସହାୟତା ଲୋଡ଼ିଲେ କେନ୍ଦୁଝର ଅନାଥ ଝିଅ ସୁଭଦ୍ରା। ନିଜର ପ୍ରକୃତ ପିତାମାତା କିଏ ଜାଣିନାହାନ୍ତି ସୁଭଦ୍ରା। ସେ ଯେତେବେଳେ 2.5 ମାସର ହୋଇଥିଲା, ମୂଷାଖରୀ ପଞ୍ଚାୟତ ମଲିପସି ଗ୍ରାମର ନିସନ୍ତାନ ଦମ୍ପତି ସ୍ୱର୍ଗତ ବିଜୟ କୁମାର ନାୟକ ଓ ତାଙ୍କ ପତ୍ନୀ ରମି ନାୟକ ନିକଟସ୍ଥ ଏକ ଗାଁରୁ ଆଣି ପାଳିଥିଲେ। ସେବେଠାରୁ ସେ ତାଙ୍କ ପାଖରେ ବଢ଼ି ଆସିଥିଲା ସୁଭଦ୍ରା। ହେଲେ ଦୈବ ଦାଉ ସାଧିଲା। 3 ବର୍ଷ ତଳେ ଉଭୟ ବିଜୟ ଓ ତାଙ୍କ ପତ୍ନୀ ରମି ଆଗପଛ ହୋଇ ଆରପାରିକୁ ଚାଲିଗଲେ। ଆଉ ତାପରେ ପାଳିତା କନ୍ୟା ସୁଭଦ୍ରା ମୁଣ୍ଡରେ ଖସି ପଡ଼ିଲା ଦୁଃଖର କଳା ବାଦଲ। ପିତାମାତାଙ୍କ ମୃତ୍ୟୁ ସମୟ ବେଳକୁ ସେ ମଲିପସି ଜନତା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ମାଟ୍ରିକ ପରୀକ୍ଷା ଦେବା ଯାଏ ମୂଲ ମଜୁରୀ ଲାଗି ଦଶମ ପରୀକ୍ଷା ଦେଇ ପାସ୍ କରିଥିଲା। ହେଲେ ଏବେ ଆଗକୁ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସୁଭଦ୍ରାର ଉଚ୍ଚ ଶିକ୍ଷାରେ ଅର୍ଥ ସାଜିଛି ବାଧକ। ପେଟ ଚାଖଣ୍ଡକ ପୋଷାକ ପାଇଁ ସେ ବାଧ୍ୟ ହୋଇ ମୂଲ ମଜୁରୀ କାମକୁ ଆପଣେଇ ନେଇଛି। କିନ୍ତୁ ସେ ରହୁଥିବା ଘର ଏବେ ଭାଙ୍ଗି ଦଦରା ହୋଇପଡ଼ିଛି। ଭଙ୍ଗା ଘରେ ରହିବାକୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ସୁଭଦ୍ରା। ଏପରି ସ୍ଥିତିରେ ଅନାଥ ସୁଭଦ୍ରା ଏକୁଟିଆ ରାତି ଘରେ ରହିବାକୁ ମଧ୍ୟ ଭୟ କରୁଥିବାରୁ ବାଧ୍ୟ ହୋଇ ପଡ଼ୋଶୀଙ୍କ ଘରେ ରାତିରେ ମୁଣ୍ଡ ଗୁଞ୍ଜୁଥିବା ବେଳେ ଦିନ ବେଳେ ମୂଲ ମଜୁରୀ ଲାଗୁଛି। ଉଚ୍ଚ ଶିକ୍ଷା ପାଇଁ ଆଶା ବାନ୍ଧିଥିବା ସୁଭଦ୍ରା ପାଇଁ ଅର୍ଥ ଓ ଆବାସର ଆବଶ୍ୟକତା ଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ତାହାର ଦୁଃଖ ଜଣାଇଛନ୍ତି। ସେ ଚିଠିରେ ଲେଖିଛନ୍ତି, ସରକାରଙ୍କର ଅସହାୟଙ୍କ ପାଇଁ ବହୁ ପ୍ରସାରିତ ଆବାସ ଯୋଜନା ଥିଲେ ମଧ୍ୟ ସୁଭଦ୍ରାଙ୍କ ଦୁଃଖଭରା କାହାଣୀ କାହା ଆଖି ନଜରକୁ ଆସୁନାହିଁ। ଭଙ୍ଗା ଦଦରା ଘର ଓ ଦୁଃଖକୁ ସାଥୀ କରି ସମାଜ ଆଗରେ ତାଳ ଦେଇ ଚାଲୁଥିବା ଅନାଥ ସୁଭଦ୍ରା ନିଜର ଭାଗ୍ୟ ଓ ଭବିଷ୍ୟତ ନେଇ ଭାଙ୍ଗି ପଡ଼ିଛି। ସରକାର, ବଦାନ୍ୟ ବ୍ୟକ୍ତି ଅଥବା କୌଣସି ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ କେନ୍ଦୁଝର ସୁଭଦ୍ରା ମୁହଁରେ ପୁଣି ହସ ଫୁଟନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ସାରପଡ଼ାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।